ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାର ସବୁବେଳେ ଉଦ୍ୟମ କରିଆସୁଛନ୍ତି, କେମିତି ଗୋଟେ ଉଦ୍ୟୋଗୀ ହେବେ, କେମିତି ସେମାନେ ଆତ୍ମନିର୍ଭରଶୀଳ ହେବେ। ଏଇଥିପାଇଁ ଯେତେବେଳେ ମହିଳାଟିଏ ସଶକ୍ତ ହୁଏ ନା, ସେତେବେଳେ କେବଳ ତାର ପରିବାର ନୁହେଁ, ସମାଜ, ରାଜ୍ୟ କଥା କୁହନ୍ତୁ, ଦେଶ କୁହନ୍ତୁ ଏବଂ ତାର ପରପିଢ଼ି ବି ଉନ୍ନତ ହୁଏ। ତେଣୁକରି ଉଦ୍ୟୋଗୀ କିଭଳି ଭାବରେ ହେବ, ସେ ନେଇକି ଭରପୁର ପ୍ରୟାସ ଆମେ ବି କରିବା ଉଚିତ। ରିଙ୍କି କଅଁର ଏମିତି ଗୋଟିଏ ନାଁ। ଧୀରେନ୍ଦ୍ର ଦାନୀଙ୍କର ରିପୋର୍ଟ ଆମେ ଦେଖିବା ସୋନପୁରରୁ। ଇଏ ରିଙ୍କି କଅଁର କିଏ ଏବଂ ସେ କ'ଣ ଚାଷ କରୁଛନ୍ତି?
ଆମର ଜାଗାଟିଏ ଅଛି, ସେଥିପାଇଁ ଆମେ କିଛି କରିବା ପାଇଁ ଚାହିଁଲୁ। ସେଥିପାଇଁ ଛେଳି ଫାର୍ମଟା କରୁଛୁ ଆଉ କୃଷି ଉଦ୍ୟୋଗ ଯୋଜନା ଜାଣିଲୁ, ସେଥିପାଇଁ ଛେଳି ଫାର୍ମଟା କଲୁ। ଆଉ ଘରେ ବସିଥିବା ଯାହା କିଛି କାମ କରିବା ଆଉ କିଛି ଜଣଙ୍କୁ ସାହାଯ୍ୟ କରିବା।
ସୁବର୍ଣ୍ଣପୁର ତରାଇକେଲାର ଇଏ ହେଲେ ରିଙ୍କି କଅଁର। କେବଳ ଘର କାମରେ ନିଜର ବହୁମୂଲ୍ୟ ସମୟ ନଷ୍ଟ ନ କରି କିଛି କରିବାକୁ ପରାମର୍ଶ ଦେଲେ ତାଙ୍କ ସ୍ୱାମୀ। ଜାଗା ନିଜର ଥିଲା, ପଶୁପାଳନ ପାଇଁ ଅନେକ ସୁଯୋଗ ଥିବାରୁ ଆଲୋଚନା ପରେ ସ୍ଥିର ହେଲା ଉନ୍ନତମାନର ଛେଳି ଚାଷ କରିବା ପାଇଁ। ସ୍ୱାମୀ ଦେଲେ ସାହସ ଏବଂ ସହଯୋଗ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଋଣ ଆଣିଲେ। 10ଟି ଛେଳିରୁ ଆରମ୍ଭ କଲେ ବ୍ୟବସାୟ। ମହାରାଷ୍ଟ୍ରରୁ ବିଦେଶୀ ବ୍ରିଡ୍ ଆସିଲା। ବୈଜ୍ଞାନିକ ପ୍ରଣାଳୀରେ ଛେଳି ଚାଷ ଆରମ୍ଭ ହେଲା।
ଆମେ ଏବେ ସାଇଣ୍ଟିଫିକ୍ ମେଥଡ଼ରେ ଛେଳି ଚାଷ କରୁଛୁ। ଆଉ ଯେତେବେଲେ ଆମେ ଆକ୍ଚୁଆଲି ମୋ ସ୍ତ୍ରୀ ଆମେ ଥିନୁ, ମୁଇଁ ଜବ୍ କରୁଥିନି, ମୋ ସ୍ତ୍ରୀ ଘରେ ବସିଥିଲେ। ଆଉ ଆମେ ଦେଖିନୁ କି ଏନ୍ତା କିଛି ଗୋଟେ କର୍ମା ଯେନ୍ଟାକି ସାଇଣ୍ଟିଫିକ୍ ମେଥଡ଼ରେ ଗୋଟେ ଛେଳି ଚାଷ ହେଇପାରବା। ଆଉ ସେ ମେଥଡ଼ରେ ଆମେ ଏବେ ଛେଳି ଚାଷ କରୁଛୁ। ଆଉ ଆମର ସାଧା ବ୍ଲାକ୍ ବେଙ୍ଗଲ ଛେଳିକେ ନେଇକିରି ବାହାରର ହାଇବ୍ରିଡ଼ ବିଡ଼ରନୁ ନେଇ କ୍ରସ୍ କରିକି ତାନୁ ଏବେ ଛୁଆ ବାହାର କରୁଛୁ। ଆଉ ତାନୁ ଉନ୍ନତମାନର ଛୁଆ ବାହାର କରୁଛୁ, ଯେନ୍ଟାକି ଆମକୁ ଚାଷୀମାନେ ଯେନ୍ଟା ଆଗରୁ କରୁଥିଲେ ଗାଁ ଗହଳିରେ, ମାନେ କିଛି ସାଇଣ୍ଟିଫିକ୍ ମେଥଡ଼ ନେଇଥାଇ, ସେମାନେ ଠିକ୍ ବ୍ରିଡ଼ର ଠିକ୍ଟା ପାଇବାର୍ ଲାଗି ସେମାନେ ଉନ୍ନତମାନର ଛୁଆ ନେଇ ପାଉଥାଇ। ସେଥିର୍ଲାଗି ଆମେ ଏବେ ସାଇଣ୍ଟିଫିକ୍ ମେଥଡ଼ରେ କରିକରି ଉନ୍ନତମାନର ଛୁଆ ପ୍ରଡକ୍ସନ୍ କରୁଛୁ ଆଉ ଆମର ଚାଷୀମାନଙ୍କୁ ଦେଉଛୁ, ଯେନ୍ଟାକି ସେମାନେ ନେଇକିରି ଭଲ କିଛି ଆଗକେ ବ୍ରିଡ଼ ଡେଭଲପ୍ କରିବାର ଚାଲିଛି। ଆଉ ଏନ୍ତା କରି ଆମେ ମୋର ମ୍ୟାଡ଼ାମ୍କେ ଯେତେବେଲେ ଆମେ ଷ୍ଟାର୍ଟ କରବାର ଆଗରୁ ମୋର ମ୍ୟାଡ଼ାମ୍କେ ମୁଇଁ ସାହାଯ୍ୟ କରି ଆସୁଛେ ଆଉ ତାଙ୍କର ପଛେ ମୁଇଁ ରହିକିରି ସବୁ କାମ ବତଉଛେ, ଯେନ୍ଟାକି ସେ ତାଙ୍କର ସିଷ୍ଟମେଟିକ୍ ଆମେ ଚଲେଇଛୁ।
ସତ୍ୟନାରାୟଣଙ୍କ କଥା ଶୁଣିଲେ ତ, ଉନ୍ନତ ମାନର ଛେଳି ଉତ୍ପାଦନ କରିବା ପାଇଁ ଦେଶୀ ଛେଳି ସହ ବିଦେଶୀ ଛେଳିର କ୍ରସ୍ ବ୍ରିଡିଂ କରୁଛନ୍ତି। ଉନ୍ନତମାନର ଛେଳି ଅନ୍ୟ ଚାଷୀଙ୍କୁ ଦେଉଛନ୍ତି। ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳି ସହ ଯେତେବେଳେ ବିଟଲ, ଆଫ୍ରିକାନ ବୟ ଏବଂ ତୋତାପରି ଭଳି ବିଦେଶୀ ହାଇବ୍ରିଡ୍ ପ୍ରଜାତିର ଛେଳିଙ୍କର କ୍ରସ୍ ବ୍ରିଡିଂ କରାଯାଏ, ଉନ୍ନତ ମାନର ଛେଳି ଛୁଆ ଜନ୍ମ ହୁଅନ୍ତି।
ଯେମିତାକି ଆଗରୁ ଦେଶୀ ଛେଳି ସମସ୍ତେ ଚାଷ କରୁଥିଲେ, ଆମେ ଏବେ ମାନେ କିଛି ଉନ୍ନତ ମାନର ବୋଦା ଆଣିକିରି ବ୍ରିଡ଼ ଡେଭଲପ୍ କରୁଛୁ। ଆଗରୁ ମାନେ ବ୍ଲାକ୍ ବେଙ୍ଗଲ ଛେଳି ରଖିକିରି ଯେମିତି ଛୋଟ ଛୋଟ ଛେଳି କରିକିରି ଚାଷ କରୁଥିଲେ, ଆମେ ଏଠି ବ୍ରିଡ଼ ଡେଭଲପ୍ କରିକିରି ଆଗକୁ ଚାଷୀମାନଙ୍କୁ କେମିତି ଆଉ ଟିକେ ବ୍ରିଡ଼ ଡେଭଲପ୍ ହେବ ସେଇ ଉପରେ କାମ କରୁଛୁ। ଏବେ ଆମେ ବିଟଲ ସହ ବ୍ଲାକ୍ ବେଙ୍ଗଲକୁ କ୍ରସ୍ କରିକିରି ତାର ଛୁଆ ଡେଭଲପ୍ କରୁଥିଲୁ। ତାପରେ ବ୍ଲାକ୍ ବେଙ୍ଗଲ ସହ ତୋତାପରିକୁ କ୍ରସ୍ କରିକି ଛୁଆ ଡେଭଲପ୍ କରୁଥିଲୁ। ଏବେ ବୟର ସହିତ ବ୍ଲାକ୍ ବେଙ୍ଗଲକୁ କ୍ରସ୍ କରିକି ଡେଭଲପ୍ କରୁଛୁ, ଯେମିତିକି ଆଗକୁ ଆହୁରି ଡେଭଲପ୍ ହେବ ସେଇ ଉପରେ ଆମେ ଚେଷ୍ଟା କରୁଛୁ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 18 ଲକ୍ଷର ଋଣ କରିଥିଲେ ରିଙ୍କି, ଯେଉଁଥିରୁ ସବସିଡି ତାଙ୍କୁ ମିଳିଥିଲା 7.5 ଲକ୍ଷରୁ ଅଧିକ। କୁହାଯାଏ ବାଣିଜ୍ୟେ ବସତେ ଲକ୍ଷ୍ମୀ। କ୍ରସ୍ ବ୍ରିଡିଂ ଭଳି କଠିନ କାର୍ଯ୍ୟକୁ ସଫଳତାର ସହିତ ପରିଚାଳନା କରି ଉନ୍ନତ ବ୍ରିଡର ଛେଳି ଛୁଆ ବିକ୍ରି କରି ଆଜି ରିଙ୍କି ଏବଂ ତାଙ୍କ ପରିବାର ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା।
ମୁଁ ତ ଘରେ ଥିଲି ବର୍ତ୍ତମାନ। ତାପରେ ମୋ ସ୍ୱାମୀ ମୋତେ କହିଲେ ଯେ କିଛି ନୂଆ ଜିନିଷ କରିବା, ଘରେ ଯେମିତି ବସି କିଛି ତାମାନେ ଘର କାମ କରି ବାହାର କାମ କେମିତି କରିପାରିବା, ସେମିତି ଆମେ ଭାବିଲୁ ଗୋଟିଏ ଛେଳି ଚାଷ କରିବା। ମୋ ସ୍ୱାମୀ ମୋତେ ପ୍ରେରଣା ଦେଲେ ଆଉ ଆମେ ବୈଜ୍ଞାନିକ ପଦ୍ଧତିରେ ଛେଳି ପାଳନ କରୁ। ଆଉ ମହାରାଷ୍ଟ୍ରରୁ ଆମେ ବ୍ରିଡ୍ ଆଣି ଓଡ଼ିଶାରେ ଉନ୍ନତ ମାନ ଛେଳି ଛୁଆ ବିକ୍ରି କରୁ।
ଆମେ ଯେହେତୁ ବ୍ରିଡ଼ିଂ ଫାର୍ମ କରିଛୁ, ଆମେ ବ୍ରିଡ୍ ବିକୁଛୁ। ଯେନୁ ଗୋଟେ ମାନେ ହାଇବ୍ରିଡ୍ ବ୍ରିଡରନୁ ଦେଶୀ ଛେଲିକେ କ୍ରସ୍ କରିକି ତାରନୁ ଯେନ୍ ଛୁଆଟା ପାଉଛୁ, ସେ ବ୍ରିଡ୍ ଆମେ ବିକୁଛୁ। ଆମେ ମାଂସ ପାଇଁ ବିକୁନୁ। ଏବେ ସେ ଛେଲିର ଲାଷ୍ଟ ଅପସନ୍ ହେଲା ମାଂସ। ଏବେ ଆମେ ବ୍ରିଡ୍ ଡେଭଲପ୍ କରୁଛୁ, ଯେନ୍ଟାକି ସେ ବ୍ରିଡ୍ ନେଇକରି ଛୋଟ ଚାଷୀମାନେ ନେଇକରି ତାଙ୍କେ ୟୁଜ୍ କରିକିରି ଭଲ ବ୍ରିଡ୍ ଡେଭଲପ୍ ହେଉଛି।
ରିଙ୍କି ଯଦିଓ ଏ ଚାଷ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କୁ ଭରପୁର ସହାୟତା ଦେଇ ଆସୁଛନ୍ତି ତାଙ୍କ ସ୍ୱାମୀ। ଇଞ୍ଜିନିୟର ଭାବେ କାମ କରୁଥିବା ତାଙ୍କ ଦିଅର ବି ଭାଉଜଙ୍କ ସଫଳତା ଦେଖି ଚାକିରି ଛାଡ଼ି ତାଙ୍କ ସହିତ କାମ କରୁଛନ୍ତି। ଯଦିଓ ଦୁଇ ଜଣ ସହଯୋଗୀ ବି କାମରେ ସାହାଯ୍ୟ କରିବାକୁ ସେମାନଙ୍କ ସହିତ ଅଛନ୍ତି, କିନ୍ତୁ ଘାସ କାଟିବାଠୁ ନେଇ ଛେଳିଙ୍କୁ ଦାନା ଦେବା ପର୍ଯ୍ୟନ୍ତ ନିଜ ହାତରେ ଏସବୁ କରିବାକୁ ଖୁସି ପାଆନ୍ତି ପୁରା ପରିବାର। ବାହାରୁ ଘାସ ଆଣିବା କଷ୍ଟସାଧ୍ୟ, ତେଣୁ ଫାର୍ମ ପଛପଟେ କରାଯାଉଛି ଘାସ ଚାଷ।
ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ସୋନପୁରରେ ଇଞ୍ଜିନିୟରିଂ ସାରିକି ଘରେ ଥିଲି। ଆଉ ଭାଉଜ ଦେଖିଲେ ଛେଳି ଚାଷରେ ଇଣ୍ଟରେଷ୍ଟ ନେଇକି ଛେଳି ଫାର୍ମ କରିଛନ୍ତି। ତ ମୋତେ ଇଚ୍ଛା ହେଲା କି ଭାଉଜକୁ କିଛି ସହାୟକ କରିବି। ସେଥିପାଇଁ ମୁଁ ଭାଉଜକୁ ସବୁ କାମରେ ସହାୟକ କରୁଛି ଆଉ ସବୁ ଠିକ୍ଠାକ୍ ରଖିଛି। ଆଉ ଏଇ ଛେଳି ଫାର୍ମରୁ ବି ଭଲ ଇନକମ୍ ହେଇକି ଆମେ ବି ଭଲ ଭାବରେ ଚଲୁଛୁ। ଆଉ ଦୁଇ ଜଣଙ୍କୁ ମଧ୍ୟ ରୋଜଗାର ଦେଇକି ତାଙ୍କ ବି ପରିବାର ଭଲ ଭାବରେ ଚଳିପାରୁଛନ୍ତି।
ମୁଇଁ ଇନ କାମ କରସି ଛେଳି ଫାର୍ମରେ, ହେଲେ ଦେଖା ରଖା କରିକିରି ସବୁ କାମ କରୁଛେଁ। ଘାସ ବି ଦଉଛେଁ, ଘାସକୁ ଦାନା ବି ଦିଆ ହଉଛେ ଛେଳିକୁ। ଆର୍ ମୋର୍ କୁଟୁମ୍ବ ଠିକ୍ ରୋଜଗାରରେ ମୁଇଁ ଠିକ୍ ସୁବିଧାରେ ମୁଇଁ ଚଲୁଛେଁ। ଆର୍ ଏତ୍କି ଦୂରକେ ଅଛେଁ। ଆରୁ ତାର୍ ମାନେ ଚରେଇ ବି ନେସୁଁ ଆର୍ ଭଲ୍ ଭାବେ ମୋର୍ କୁଟୁମ୍ବ ବି ଚଲି ପାରୁଛନ୍ ଆଜ୍ଞା, ଆର୍ ଦୁଇ ପଇସା ନେଇକରି ଇନୁ।
ଛେଳି ଚାଷରେ ସବୁଠାରୁ ବଡ଼ ବିପଦ ଥାଏ କୌଣସି ସଂକ୍ରମଣ। ତେଣୁ ସଠିକ୍ ସମୟରେ ଭ୍ୟାକ୍ସିନେସନ୍ ନିହାତି ଜରୁରୀ। ତା ସହିତ ରୋଗ ବୈରାଗ ପାଇଁ ଔଷଧ ବି ଦରକାର। ଏଥିପାଇଁ ପ୍ରାଣୀ ସମ୍ପଦ ବିଭାଗର ବି ସାହାଯ୍ୟ ପାଉଛନ୍ତି ସେ। ଉତ୍ତମ ଚିକିତ୍ସା ପାଇଁ ଫାର୍ମରେ ହିଁ ମହଜୁଦ ରଖାଯାଇଛି ବିଭିନ୍ନ ପ୍ରକାରର ଔଷଧ। ଛେଳି ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି ରିଙ୍କି ଏବଂ ତାଙ୍କ ପରିବାର। ପ୍ରତି ମାସରେ ତାଙ୍କର ଖର୍ଚ୍ଚ 20,000 ଥିବାବେଳେ ଆଣିଥିବା ଋଣ ପ୍ରାୟ ଶୁଝି ସାରିଲେଣି। ଆଗାମୀ ଏକ ବର୍ଷ ପାଇଁ ବ୍ରିଡ୍ ଛେଳିର ବୁକିଂ ତାଙ୍କ ଫାର୍ମରେ ଲୋକେ କରିସାରିଲେଣି ବୋଲି କୁହନ୍ତି ରିଙ୍କି, ଯାହା ତାଙ୍କ ସଫଳତାକୁ ବୟାନ କରେ।